ଅନେକ ସମୟରେ ଦେଖାଯାଏ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ବହୁ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ପିଲାମାନେ ପାଠ ପଢ଼ିନଥାନ୍ତି। କାରଣ କେବଳ ଟଙ୍କା ଖର୍ଚ୍ଚ କଲେ ପିଲା ଯେ ଭଲ ପାଠ ପଢ଼ିବ, ଏହା ଭାବିବା ଭୁଲ। ଏଥିପାଇଁ ପିଲାଟିର ମଧ୍ୟ ଇଚ୍ଛା ଥିବା ଆବଶ୍ୟକ। କେମିତି ପାଠ ପଢ଼ିବ, ଆଗକୁ କେମିତି ଯିବ, ସୃଜନଶୀଳତା ବଢ଼ିବ, ସେଥିପାଇଁ ପିଲାର ଆଗ୍ରହ ଥିବା ଜରୁରୀ। ଯଦି ପାଠ ପଢ଼ିବାକୁ ଆଗ୍ରହ ଅଛି, ତାହେଲେ ଶାରୀରିକ ଅକ୍ଷମତା, ଅର୍ଥର ଅଭାବ କିଛି ବି ବାଧକ ନ ହୋଇପାରେ। ଦର୍ଶକ ବନ୍ଧୁ, ସେମିତି ଏକ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଟିଭି ପରଦା ଉପରେ ଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ, କାନ୍ଧରେ ସ୍କୁଲ ବ୍ୟାଗ୍ ପକାଇ କୁନି ଝିଅଟି ସ୍କୁଲ ଯାଉଛି। ସ୍କୁଲ ଯାଉଥିବା କୁନି ଝିଅ ଜଣକ ହେଉଛନ୍ତି ବିହାରର ମାଓ ପ୍ରଭାବିତ ଅଞ୍ଚଳର ଜାମୁଇ ଜିଲ୍ଲାର 10 ବର୍ଷୀୟା ସୀମା ମାଝୀ। ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ସ୍କୁଲକୁ ସେ ପ୍ରତିଦିନ ଏମିତି ଡେଇଁ ଡେଇଁ ଗୋଟିଏ ଗୋଡ଼ରେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଅନ୍ୟ ପିଲାଙ୍କ ସହ କ୍ଲାସ୍ରେ ବସି ପାଠ ପଢ଼ିଥାନ୍ତି। 2 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ସୀମା ତାଙ୍କର ଗୋଡ଼ ହରାଇଥିଲେ। କିନ୍ତୁ ଗୋଡ଼ ହରାଇବା ପରେ ସେ ହାର ମାନି ନଥିଲେ। ପାଠ ପଢ଼ିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଥିଲେ। ଗରିବ ପରିବାରର ହୋଇଥିଲେ ବି ଝିଅଟିର ଇଚ୍ଛା ଶକ୍ତି ଯୋଗୁଁ ତାଙ୍କୁ ସ୍କୁଲ ପଠାଇଥିଲେ ପରିବାରର ଲୋକେ। କିନ୍ତୁ ସ୍କୁଲ ଯିବାକୁ କୌଣସି ସାଧନ ନଥିବାରୁ ସେ ଏମିତି ସବୁଦିନ ସ୍କୁଲ ଯାଇଥାନ୍ତି। ପାଠ ପଢ଼ିବା ପାଇଁ ଥିବା ଇଚ୍ଛା ତାଙ୍କୁ ସ୍କୁଲକୁ ଟାଣି ଆଣିଛି। ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହେବା ପାଇଁ ସୀମା ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓକୁ ଦେଖି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ସୀମାର ସାହସକୁ ସାଲ୍ୟୁଟ୍ କରିଛନ୍ତି। ଅଭିନେତା ସୋନୁ ସୁଦ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବାଇଜୁସ ସହଯୋଗ ଯୋଗାଇ ଦେଇଛି। ସୀମାଙ୍କର ଏହି କାହାଣୀ ଗୋଟିଏ ବାର୍ତ୍ତା ଦେଉଛି, ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ,